ଜୟ ଜଗନ୍ନାଥ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଆମର ଗୋଟିଏ ଗୋଷ୍ଠାଷ୍ଟମୀ ବ୍ରତ ଅଛି, ଯାହାକି ଗୋଷ୍ଠାଷ୍ଟମୀ ପୂଜା ମଧ୍ୟ ତାକୁ କୁହାଯାଏ। ବିଶେଷ ଭାବରେ ଗୋଷ୍ଠାଷ୍ଟମୀ ପର୍ବଟି ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ପାଳନ କରାଯାଉଥିବା ବେଳେ ଏହା ହେଉଛନ୍ତି ବିଶେଷ ଭାବରେ ଗୋପାଳମାନଙ୍କର ହେଉଛନ୍ତି ଗୋଟିଏ କୌଳ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇଥିଲା ଗୋପାଳ ଘରେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଗୋପାଳ କୁହାଯାଏ। ବାଳ ଗୋପାଳ ସମୟରେ ଗୋଗୋଷ୍ଠ ଯାଇ ଗାଈମାନଙ୍କୁ ନେଇ ଗାଈମାନଙ୍କ ସହିତ ଭଗବାନଙ୍କର ଲୀଳା ଖେଳା ଏତେ, ତାକୁ ଆମେ ଶବ୍ଦରେ ବର୍ଣ୍ଣନା କରିବା ଏତେ ସହଜ କଥା ନୁହଁ। କାହିଁକିନା ସେଇଥିପାଇଁ କୁହାଯାଇଛି ନା, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳେନ୍ଦ୍ର ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ବ୍ରଜରେ ପ୍ରସିଦ୍ଧ ବାଳଗୋପାଳ ଚୋର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏକି ନବନୀତ, ଯାହା ଗୋରୁମାନଙ୍କର ହେଉଛନ୍ତି ଅମୃତ। କାରଣ ଗୋରୁମାନେ ସଦାବେଳରେ ଆପଣମାନେ ଦେଖିବେ ଦହନ୍ତି କର୍ଷନ୍ତି ବହନ୍ତି ପାପ। ସଦାବେଳରେ ସେ କ'ଣ କରନ୍ତି ନା ତୃଣାନି ଖାଦୟନ୍ତି, ଅର୍ଥାତ୍ ତୃଣକୁ ଖାଇବେ, ଅମୃତ ଦେବେ। ଦହନ୍ତ କର୍ଷନ୍ତି, ଅର୍ଥାତ୍ ଗୋରୁମାନେ ଆମର ଚାଷବାସରେ କର୍ଷଣ କରନ୍ତି। ସେଥିପାଇଁ ଉତ୍କଳ ପ୍ରଦେଶରେ ବିଶେଷ ଭାବରେ ଆପଣମାନେ ଦେଖିବେ ଆମର ଓଡ଼ିଶାରେ ବରଗଡ଼ ଯେହେତୁ ହେଉଛନ୍ତି କୃଷି ପ୍ରଧାନ ଦେଶ, ଏଇ ଗୋଷ୍ଠାଷ୍ଟମୀ ପୂଜାଟି ବିଶେଷ ଭାବରେ ବରଗଡ଼ରେ ଏଥିପାଇଁ ହେଉଛି ପାଳନ କରାଯାଇଥାଏ। କୃଷକମାନଙ୍କର ଦହନ୍ତି କର୍ଷନ୍ତି ବହନ୍ତି ପାପ। ଗୋରୁମାନେ କ'ଣ କରନ୍ତି ନା କର୍ଷଣ କରି ଜମିକି ଚାଷ କରି ଇଏ ଧରାପୃଷ୍ଠରେ ଥିବା ଆମର ମାନବମାନଙ୍କୁ ଅମୃତ ପ୍ରଦାନ କରିଥାନ୍ତି, ଆଧାର ପ୍ରଦାନ କରିଥାନ୍ତି। ସେଥିପାଇଁ ଆମ ପରମ୍ପରାରେ ଗୋରୁଙ୍କୁ ପୂଜା କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଦିବସ ଧାର୍ଯ୍ୟ କରାଗଲା। ଗୋଶାଲା ଠାରୁ ଆରମ୍ଭ କରି ଆମର ଯେକୌଣସି ସ୍ଥାନରେ ଯେଉଁଠି ଗୋରୁ ଥିବେ, ଯାହାଙ୍କର ଘରେ ବି ଥିବେ, ତେଣୁ ଗୋରୁମାନଙ୍କୁ ଶୁଦ୍ଧପୁତ ଭାବରେ ପ୍ରାତକାଳରୁ ତାଙ୍କୁ ହେଉଛନ୍ତି ଗାଧୁଆ ପାଧୁଆ କରି ସେ ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ତୁ ତିଷ୍ଠେତ, ଅର୍ଥାତ ଗୋରୁଙ୍କୁ ମାତା ସ୍ୱରୂପରେ ମଧ୍ୟ ପୂଜା କରାଯାଇଥାଏ। ସର୍ବପୂଜ୍ୟା ସକଳ ଦେବଗଣା, ଗୋରୁଙ୍କର ଶରୀର ମଧ୍ୟରେ ପ୍ରତ୍ୟେକ ଦେବତା ଅର୍ଥାତ 33 କୋଟି ଦେବତା ବିରାଜମାନ କରିଛନ୍ତି ବୋଲି ଆମର ଧର୍ମଶାସ୍ତ୍ର ପ୍ରମାଣ କରନ୍ତି। ସେ ଦୃଷ୍ଟିରୁ ପ୍ରତ୍ୟେକ ଦେବତାଙ୍କୁ ଗୋରୁଙ୍କର ଶରୀରରେ ପୂଜା ଅର୍ଚ୍ଚନା କରି ସ୍ୱତନ୍ତ୍ର ଭାବରେ ଯାହାଙ୍କୁ କୁହାଯାଏ ଆମର ଉପଚାର ପୂଜା ଅନୁସାରେ ଯେଭଳି ଭାବରେ ଦେବାର୍ଚ୍ଚନ କରାଯାଏ, ଗୋଷ୍ଠାଷ୍ଟମୀ ଦିନ ଗୋରୁଙ୍କୁ ଦେବତା ଭାବରେ ସର୍ବଦେବତା ତାଙ୍କର ଶରୀରରେ ଅଛନ୍ତି ବୋଲି ଜ୍ଞାନ କରି ଯେଉଁମାନେ ପୂଜା କରନ୍ତି ସେମାନେ କ'ଣ କରନ୍ତି ନା ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଗୋବିନ୍ଦ, ଭଗବାନ ଶ୍ରୀକୃଷ୍ଣ କ'ଣ କରନ୍ତି ନା ସେଇ ମନୁଷ୍ୟକୁ ଅପାର କୃପା କରନ୍ତି, ଆୟୁ ଆରୋଗ୍ୟ ବୃଦ୍ଧି କରନ୍ତି। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି, ସେ ଉତ୍ତରାଧିକାରୀମାନେ ମଧ୍ୟ ଆନନ୍ଦରେ ଜୀବନଯାପନ କରିଥାନ୍ତି। ସେଥିପାଇଁ ଆମେ ଗୋରୁଙ୍କର ପୂଜା କରିଥାଏ। ଏଭଳି କୌଣସି ଆଉ ଭାରତବର୍ଷରେ ଯେତେ ଜୀବ ଭଗବାନ ସୃଷ୍ଟି କରି ଛାଡ଼ିଛନ୍ତି, ସୃଷ୍ଟିରେ ମଧ୍ୟ ଗୋରୁଙ୍କ ଭଳିଆ କୌଣସି ଜୀବ ନାହିଁ ଯିଏ ଯାହା ଫୋପାଡ଼ି ଦେବା କଥା ସେଇ ପ୍ରକାର ଖାଦ୍ୟକୁ ଖାଇ ଅମୃତ ସଂସାରକୁ ସେମାନେ ଦେଇଥାନ୍ତି। ସେମାନେ ଏଇଥିପାଇଁ ନମସ୍ୟ। ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଗୋଷ୍ଠାଷ୍ଟମୀରେ ପୂଜା କରିଲା ମାନେ ଆମେ ମଧ୍ୟ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।